ନିଜର ଦମଦାର ଲୁକ୍ ଏବଂ ଅଭିନୟ ପାଇଁ ସେ ବେଶ୍ ପରିଚିତ। ଭାରତୀୟ ସିନେ ଇଣ୍ଡଷ୍ଟ୍ରିରେ ନିଜ ପାଇଁ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଅଭିନେତ୍ରୀ ହେଉଛନ୍ତି ଶ୍ରୁତି ହାସନ। ପରଦାରେ ନିଜ ଦକ୍ଷ ଅଭିନୟ ପାଇଁ ସେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ସେ କାମ ପାଇବାକୁ କଦାପି ନିଜ ବାପାଙ୍କ ନାଁ ବ୍ୟବହାର କରିନାହାନ୍ତି। ଏକଥା ଶ୍ରୁତି ନିଜ ମୁହଁରୁ କହିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସାକ୍ଷାତକାରରେ ସେ କହିଛନ୍ତି, ନାଁ ଆଗରେ ସାଙ୍ଗିଆ ରଖିବାକୁ କେହି କେବେ ମନା କରିପାରିବେ ନାହିଁ। ଏହା ମୋ ପାଇଁ ଏକ ମାର୍ଗ ଖୋଲିଛି ବୋଲି ମୁଁ ଜାଣେ, କିନ୍ତୁ କାମ ପାଇବା ପାଇଁ ମୁଁ କଦାପି ବାପା କି ମାଙ୍କ ନାଁକୁ ବ୍ୟବହାର କରିନାହିଁ। ଅନ୍ୟମାନଙ୍କ ଭଳି ସଂଘର୍ଷ କରି ମୁଁ ଇଣ୍ଡଷ୍ଟ୍ରିରେ କାମ କରିଛି, କିନ୍ତୁ ସତ କଥା ହେଉଛି ଫିଲ୍ମରେ କାମ କରିବା ମୋ ପାଇଁ ବହୁତ କଠିନ ଓ ଚ୍ୟାଲେଞ୍ଜିଂ ଥିଲା। ପ୍ରଥମ ପ୍ରୋଜେକ୍ଟରେ ସଫଳ ହୋଇନଥିଲେ ବି ପୁଣି ଥରେ ସାହସର ସହ ଫେରିବା ଏବଂ ଇଣ୍ଡଷ୍ଟ୍ରିରେ ତିଷ୍ଠିବାର କାରଣ ହେଉଛି ମୁଁ ନିଜ କାମକୁ ଖୁବ୍ ଭଲ ପାଏ। ଏହା ମୋ ପାଇଁ ଚମତ୍କାର ଅନୁଭବ। ଶ୍ରୁତିଙ୍କ ଅପକମିଂ ପ୍ରୋଜେକ୍ଟରେ ଅଛି ସଲାର। ଏଥିରେ ବାହୁବଳୀ ଷ୍ଟାର ପ୍ରଭାସଙ୍କ ସହ ସେ ସ୍କ୍ରିନ୍ ସେୟାର କରିବେ। ଏହା ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ହେବ। ଫିଲ୍ମକୁ ନେଇ ଶ୍ରୁତି ଖୁବ୍ ଉତ୍ସାହିତ ଅଛନ୍ତି। ଫିଲ୍ମ ବିଷୟରେ ଘୋଷଣା ହେବା ପରଠୁ ସେ ଏବେ ଲାଇମଲାଇଟ୍ରେ ଅଛନ୍ତି। Report, Rising Odisha.